ଜୀବନକୁ କରି ମାଟି କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ। ଜୀବନକୁ କରି ମାଟି କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ। ହସିବା ବଦଳେ କନ୍ଦେଇ ଦେଲା। ଖେଳ ଖେଳୁଛି ଉପରବାଲା, ଖେଳ ଖେଳୁଛି ଉପରବାଲା, ଖେଳ ଖେଳୁଛି ଉପରବାଲା, ଖେଳ ଖେଳୁଛି ଉପରବାଲା।
ନ ମାନି ରାବଣ ବାହାରି ତକ୍ଷଣ ଘେନିଣ ବହୁ ସେବକ। ରହୁତ ବିହୁଡ଼ି ଅନ୍ଧାର ଗଡ଼ି ପଡୁଛି ମଣିମା ଡାକ ହେ, ତାହା ଶୁଣି ପାବନି। ସ୍ୱାମୀ ଛନ୍ଦି ଦେବି ଯୋଗ ଧ୍ୟାନ ଯେ, ତାହା ଶୁଣି ପାବନି। ସେଠାରେ ରାବଣ ଘେନିଣ ବହନ କୁହଇ କଟୁ ବଚନ। ହରିତାଳ ଚନ୍ଦ୍ର ଅଣସଣ ପରିଖିବା ରାବଣ ବଦନ ଯେ।
ସତୀ କର ଭାବନା, ଆପଣା ଦେହରେ ହେ ବୁଲିନ ଯେ, ସତୀ କର ଭାବନା। ସୁନ୍ଦରୀ, ଆରେ ରାମ ରମଣୀ, ଏ ରାମ ରମଣୀ, ଶୁଣ ମୋର ବାଣୀ, କିମ୍ପା ନ ଭଜୁଛ ମତେ ଲୋ। ରାମ ରମଣୀ, ଶୁଣ ମୋର ବାଣୀ, କିମ୍ପା ନ ମତେ ଲୋ। ସିନ୍ଧୁ ପାର ହୋଇ ଏଠାକୁ ତ ପତି, ସିନ୍ଧୁ ପାର ହୋଇ ଏଠାକୁ ତ ପତି ଆସିଛ କରିଛୁ ତତେ ଲୋ। ଆଗୋ ରାମ ରତନ ମାନର କୁସୁମର କାନନ ରାମ ରତନ। ସୁନ୍ଦରୀ, କି ଭାବନା ଭାବୁଅଛୁ ଅନ୍ତରେ ତୋହର? ଭାବିଛୁ କି, ଭାବିଛୁ କି ତୋ ସ୍ୱାମୀ ଆଉ ଦେବର ଆସି କରିବେ ଉଦ୍ଧାର? ଭୁଲି ଯା, ଭୁଲି ଯା, ଭୁଲି ଯା ମନୁ। ଏ ଦଶାନନ କୁହେ ହୋଇ ନିୟୋଜିତ। ଏ ସ୍ୱର୍ଣ୍ଣମୟୀ ଲଙ୍କାପୁରେ ହୁଅ ଶ୍ରେଷ୍ଠ ରାଣୀ।
ବୈଦେହୀ ବଚନ କହି ପ୍ରଖର ଶ୍ୱାସ ତେଜ ବେଦମତୀ ପରି ଶାପ ଦେବା ଭଳି, ବେଦମତୀ ପରି ଶାପ ଦେବା ଭଳି, ବାହୁଡ଼ିଲା ଭୟ ଚିତ୍ତେ ଯେ ସେ ଦଶ ବଦନ। ଶୁଣିଠୁ ଗୁହେ ସନ ବଶ କରା ଜାନକୀ ମନ ଯେ ସେ ଦଶ ବଦନ।
ଦାସୀମାନେ ଯାଉଅଛି ଅନ୍ତପୁରେ ହୋଇ, ଆଉ ଏ ସୀତା, ସୀତା ଯେପରି ହୋଇବ ମୋ ଅଙ୍ଗ ସୈଣୀ, ସେହି ପ୍ରାୟ ସର୍ବେ କରୁଥିବ ଚେଷ୍ଟା।
ଜୟ ମହାରାଜ।
ହ୍ୟାଲୋ ଏ ସୀତା, ସୀତା, ହ୍ୟାଲୋ, ଅନେକ ଆଶାରେ ତତେ ଆଣିଥିଲି ମୁଇଁ, କାଇଁ ତାଇଁ ତୁ ଯେ ମୋର ନ ଦେଖୁ ଦେହି। ଅନେକ ଆଶାରେ ତତେ ଆଣିଥିଲି ମୁଇଁ, ମୁଖ ମୋର କାଇଁ ତୁ ଯେ ନ ଦେଖୁଆଇ ଦେହି। ହ୍ୟାଲୋ ଏ ସୀତା, ବନେ ବନେ ବୁଲି ତୁହି ପାଇଲୁ ଯେ ଦୁଃଖ, ଏବେ ବିଧାତା ଆସିଣ ତାପତିଲା ସୁଖ। ଏ ସୀତା, ଆଉ ଶୁଣ, ଲଙ୍କାପୁର ସିରି ଏବେ ଭୁଞ୍ଜ ବହି ଦେହି, ତତେ ସବୁ ଥିବ ମନ୍ଦୋଦରୀ ମହାଦେହୀ। ଏ ସୀତା, ମନରୁ ସନ୍ତାପ ଛାଡ଼ି।
ବେଶ ତୁ ହୁଅ ବ୍ରଜରାଜ ନୟନରେ ବାରେ ମତେ ଚାହଁ। ଆଲୋ ହେ ଦାମ୍ଭିକ ନାରୀ, ଶୁଣ କହୁଅଛି ଯାହା। ମାତା ମୋର ରାକ୍ଷସୀ, ପିତା ମୋର ନୈଷ୍ଠିକ ବ୍ରାହ୍ମଣ। ଏହି ଦୁଇଙ୍କ ଔରସରୁ ସୃଷ୍ଟି ମୁହିଁ। ନାମ ମୋର ତ୍ରିପୁର ବିଜୟୀ ରାବଣ। ହ୍ୟାଲୋ ଏ ଦାମ୍ଭିକ, ଶୁଣ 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 ମୋ ଅଟଳ ପ୍ରତିଜ୍ଞା। ବେନି ମାସ ମଧ୍ୟ ନ ଆସିଲେ ତୋ ସ୍ୱାମୀ ଆଉ ଦେବର। ଦେଖୁଛୁ ଏ ଖଡ୍ଗକୁ, ଏହି ଖଡ୍ଗରେ କାଟି ତୋର ମାଂସ ବାଣ୍ଟି ଦେବି ଏଇ ରାକ୍ଷସୀ ମେଳ। ରାକ୍ଷସୀ ମେଳ।
ସୀତା କାନ୍ଦୁଛନ୍ତି ବାହୁନି ବାହୁନି ରାମଙ୍କ ବାଟକୁ ଚାହିଁ। ଲୁହ ବରଷାରେ ଆଖି ଭିଜି ଗଲା। ଅଶୋକ ବନରେ ଥାଇ ଅଶୋକ ବନରେ।
ହେଲ ମୋତେ। ଅଯୋଧ୍ୟା ଫେରିବା ସମୟ ପରଶୁରାମ ପଶିଲେ ଶରଣ। ରାତ୍ର ପାଇଥିଲେ, ରାତ୍ର ପାଇଥିଲେ ଅଯୋଧ୍ୟାରେ ହୋଇଥାନ୍ତ ରାଜା। ମାତ୍ର ଦୈବ ବିପାକେ ଆସିଲେ ବନକୁ। ପଞ୍ଚବଟୀ ଅରଣ୍ୟରେ ନିର୍ମାଣୀ କୁଟୀର କାଟୁଥିଲେ ଦିନ। ଯଜମାନ ଜାଗ ଶାଳୀ ନଥିବାରୁ ଯେସନେ ପରାକୁ କୁର ଅବିହରିଣୀଏ ରାବଣ ଆଣିଲା ତେସନେ ସେହି ପ୍ରକାର। ଆହେ ରଘୁମଣି ଅନାଥ ତରୁଣୀ ପ୍ରାୟ ମୋତେ ସେହି କରି। ଅନେକ ଜିଜ୍ଞାସା କରୁଛି ରାକ୍ଷସ, ପ୍ରତିଜ୍ଞା ସେହି ବିସ୍ତାରି। ପ୍ରଭୁ ହୋଇଣ ବ୍ରହ୍ମାଣ୍ଡ ପତ୍ନୀଙ୍କ ଘରଣୀ, ସହେ କେତେ କଟୁ କଥା। ଏହା କଣ, ଏହା କଣ ପ୍ରଭୁ ନ ବାଧେ ତୁମ୍ଭକୁ? କେବେ ପ୍ରଭୁ ମତେ କରିବ ଉଦ୍ଧାର?
ବେଡ଼ି ଅସୁରୁଣୀ କହୁଛନ୍ତି ବାଣୀ, ତୋ ପତି ମାନବ, ଆଲୋ ତୋ ପତି ମାନବ, ଏଠାକୁ ଆସିଲେ କି କରିପାରିବ ରାବଣ ଦାନବ? ଏ ପତି ଆଶା ଛାଡ଼ି ଭଜଲ ସୁନ୍ଦରୀ ଲଙ୍କାର ରାଜନ, ଆଲୋ ଲଙ୍କାର ରାଜନ, ବନଚାରୀ ତୁହି ରାଣୀ ଯୋଗ୍ୟ ନାହିଁ ହଟୁ ମହିମା। ଆଲୋ ହେ ସୀତା, ଆମ୍ଭ କଥା କଣ ତତେ ଶୁଭୁଛି? କହିଲୁ, ରାବଣ ପରି ରଜା ଏ ତ୍ରିଭୁବନ ମଧ୍ୟେ କିଏ ଅଛି କହିଲୁ? ତୁ ଆମ ରାଜାଙ୍କୁ ପତି ପଦରେ ବରଣମାଳା କରୁନୁ। ଆମ ରାଜାଙ୍କ ଠାରୁ ତୋ ବର କଣ ଏତେ ସୁନ୍ଦର?
ପର୍ବତରେ ଫୁଟିବ ପଦ୍ମ, ମିହିର ଉଇଁବେ ପଶ୍ଚିମେ। ଅନଳ ଜନ୍ମିବେ ଚନ୍ଦ୍ରରୁ। କେବେ ସୁଦ୍ଧା, କେବେ ସୁଦ୍ଧା ସ୍ୱାମୀଙ୍କ ବ୍ୟତୀତ ଅନ୍ୟ କାହା ଉପରେ ନ ପଡ଼ିବ ମନ। କି ଭାବିଲ ରାକ୍ଷସୀ, କି ଭାବିଲ ରାକ୍ଷସୀ, କହୁଅଛ ଏଡ଼େ କଥା?
ଦେବୀ, ଶ୍ଲୋକ ଶାନ୍ତ କରନ୍ତୁ ଦେବୀ।
ତ୍ରିଜଟା ଗୋ, ଗତ ରାତିରେ ଦେଖିଅଛି ମୁଇଁ ଆଶ୍ଚର୍ଯ୍ୟ ସପନ।
କି ସ୍ୱପ୍ନ ଦେବୀ?
ଶୁଣ ତ୍ରିଜଟା ଗୋ ପ୍ରାଣ ସଜନୀ, ସପନେ ଦେଖିଲି ମୁଁ ଆଜ ରଜନୀ ସଖୀ, ଆଜ ରଜନୀ।
ଗୀତେ କହିଲା। ରାବଣ, କୁମ୍ଭକର୍ଣ୍ଣ ଆଦି ସମସ୍ତଙ୍କୁ କରିଣ ବିନାଶ। ବିଭୀଷଣକୁ ଏଠି କରିଲ ରାଜନ। ମୋତେ ନେଇଣ ଅଗ୍ନିରେ ପରୀକ୍ଷା, ଅଯୋଧ୍ୟାରେ ଦେଲ ଅଭିଷେକ। ଏହି କଥା ସ୍ୱପ୍ନମାନ ଦେଖିଅଛି ସଖୀ।
ଦେବୀ, ଏହା ଅଟେ ଶୁଭ ସ୍ୱପ୍ନ, କିଛି ନ ଭାବନ୍ତୁ ମନେ। ଦେବୀ, ଏବେ ମୁଁ ଯାଉଅଛି, ସାରି ନିତ୍ୟକର୍ମ ଆସିବି ମୁଁ ଫେରି।
ତେବେ ଯାଅ।